ବର୍ତ୍ତମାନ ଆଜି ଆମର ଗୋଟେ ନୂଆ ଆଇଟମ୍ ହେବ, ଅରୁଆ ଭାତ ଡାଲମା, ଆଉ ତା ସାଙ୍ଗେ ଖଟା ବି ହେବ। ପୁଅ, ଆଉ ସାଙ୍ଗ ଗୋଟେ ହାଏ କରିଦିଅ। ଆଉ ଦେଖନ୍ତୁ, ଆଜି ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମେ ତ ଏ ଲାଇନରେ ନୂଆ ଆସିଛୁ, ଆଉ ଯାହା କିଛି ଭୁଲ ତ୍ରୁଟି କ୍ଷମା କରିଦେବେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର କଡ଼େଇରେ ତେଲ ଆରମ୍ଭ ହେଇ ପଡ଼ିଗଲାଣି। ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ ହେଲା। ଆଜି ଆମର ମମି ରୋଷେଇ କରୁଛନ୍ତି, ଆଉ ଆମ ଆଦି ଏଠି ଛିଡ଼ା ହେଇଛନ୍ତି ଟିକେ। ବର୍ତ୍ତମାନ କ'ଣ ପଡ଼ିଲା ଏଥିରେ?
ଫୁଟଣ।
ବର୍ତ୍ତମାନ ପଞ୍ଚ ଫୁଟଣ ପଡ଼ିଲା। ବର୍ତ୍ତମାନ ଜାଳ ଟିକେ ହେଉନି, ଟିକେ ତା ଦେହରେ ଆଉ ଟିକେ ଜାଳ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ଏବେ କ'ଣ ପରିବା ବର୍ତ୍ତମାନ ଏବେ ଆରମ୍ଭ ହେଲା, ପଡ଼ିଲା ଏଥିରେ।
ଭଜା ହବ।
ବର୍ତ୍ତମାନ ଭଜା ଗୋଟେ ହେବ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଚୁଲା କି କୌଣସି ଇଲେକ୍ଟ୍ରିକ୍ ଜିନିଷ ଉପରେ ବେଶୀ ରୋଷେଇ ଫୋକସ୍ କରୁଛନ୍ତି, ତାଠୁ ଭଲ ଆମର ଗାଉଁଲିରେ ଯେମିତି ହୁଏ ଚୁଲିରେ ରୋଷେଇ, ଯେମିତି ତା'ର ହାତ ରନ୍ଧା ଟେଷ୍ଟ ଯେମିତି ବାହାରେ ଚୁଲିରେ, ସେମିତି ଗ୍ୟାସ୍ରେ ବି ସେମିତି ବାହାରେନି। ବର୍ତ୍ତମାନ ଚୁଲିଟା ଟିକେ ଜଳି ଆସିଲା ବେଳକୁ ଟିକେ ପୁଣି ଲିଭି ଯାଉଛି। ବର୍ତ୍ତମାନ ଆ ପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ତା ଦେହରେ ଟିକେ ବର୍ତ୍ତମାନ ଅଳ୍ପ ଯେତିକି ଦରକାର ଆମର ସେତିକି ପଡ଼ିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଆମର ରାନୀ ଆମର କ'ଣ ଅମୃତଭଣ୍ଡା ବାଡ଼ିରେ କାଢ଼ିଲେ, ବର୍ତ୍ତମାନ କାଟୁଛନ୍ତି। ବର୍ତ୍ତମାନ ସେଇଟା କେମିତି ଲାଗିବ କାଟିକି ଖାଇଲା ପରେ ଜଣାପଡ଼ିବ। ବର୍ତ୍ତମାନ ସେ ଭାବିଛନ୍ତି ଏକଲା ଏକଲା ତାକୁ କାଟିକି ଲୁଚେଇକି ଖାଇଦେବେ ବୋଲି। ଦେଖନ୍ତୁ, ଖଣ୍ଡେ ଥୋଇ ଆଣିଛନ୍ତି ଘରେ ଭିତରେ। କହିଲେ ଏଠି ଭିଡ଼ିଓ ବନାଉଛନ୍ତି, କାଳେ ମୁଁ ଖାଇବାକୁ ଆଖି ଦେଖେଇ ହେତେ, ସେଥିପାଇଁ ସେ କ'ଣ କରିଛନ୍ତି, ଘରେ ତାକୁ ଥୋଇ ଦେଇକି ଆସିଛନ୍ତି, ଆଉ ଫାଳେ ରଖିଛନ୍ତି ଆମକୁ ଦେବେ ବୋଲି। ସେଥିରୁ ପୁଣି ଆମର ସେଥିରେ ଭାଗ ଅଛି। ଦେଖନ୍ତୁ, ବର୍ତ୍ତମାନ ଘୋଡ଼ିଆ ହେଇଥିଲା, ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ଦେବା, ସେ ଆଉ ଟିକେ ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ମା ପୁଅ ମିଶିକି ବର୍ତ୍ତମାନ ଲୁଚିକି ଅମୃତଭଣ୍ଡା ଖାଉଛନ୍ତି, ମୋତେ ଦେଉନାହାନ୍ତି। ହେଇଠି ଆଦି ଖାଉଛି, ହେଇଠି ଆଉ ଖଣ୍ଡେ ନେଇ ସାରିଲାଣି। ଲୁଚା ଲୁଚି କରି ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅମୃତଭଣ୍ଡା ପାରିଥିଲେ, ବର୍ତ୍ତମାନ ତଳେ ପଡ଼ିକି ସେ ବର୍ତ୍ତମାନ ଖଣ୍ଡେ ଭାଙ୍ଗି କଟିଯାଇଛି। ବର୍ତ୍ତମାନ ଆଉ ଖଣ୍ଡେ ଆଣିଲେଣି, ତାକୁ କେଉଁଠି ଲୁଚେଇକି ରଖିଥିଲେ, ସେଇଟା ବାହାର କଲେ। ଯେହେତୁ ଭିଡ଼ିଓଟା କରାହେଉଥିଲା ବୋଲି ତାକୁ ଲୁଚେଇ ରଖିଥିଲେ, ତାଙ୍କୁ ଇନସର୍ଟ ଲାଗିଲା, ସେ ସେଥିପାଇଁ ଆଉ ଗୋଟେ ରଖିକି ବାହାର କଲେ। ବର୍ତ୍ତମାନ ଆଦି ଖାଉଛି, ଦେଖନ୍ତୁ କେମିତିଆ ଅମୃତଭଣ୍ଡା ଲୁଚେଇକି। ସେଇଠି ମାଆକୁ ତାର ଦେଉଛି, ସେଇଠି ମାଆକୁ ତାର ଦେଉଛି ଖାଇବାକୁ। ବର୍ତ୍ତମାନ ଘୋଡ଼ଣୀଟା ଖୋଲା ହେଲା। ବର୍ତ୍ତମାନ ତାକୁ ଟିକେ ଦେଖିବା କେମିତିକା ହେଇ ଆସିଲାଣି ଟିକେ। ତାକୁ ବର୍ତ୍ତମାନ ଆଉ ଟିକେ ଭଲସେ ଦେବା। ବର୍ତ୍ତମାନ ଆମର ଓହ୍ଲିଆ ହେଲା। ବର୍ତ୍ତମାନ ଭଜା ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ବେଲାକୁ ଗଢ଼ା ହୋଇଯାଉଛି। ଦେଖନ୍ତୁ, ଭଲସେ ହେଇଯାଇଛି। ଆଉ ଖାଇଲା ପରେ ଜଣାପଡ଼ିବ ତାର ଟେଷ୍ଟଟା କେମିତି ଅଛି। ଆମ ମମି ରୋଷେଇ କରିଛି।
ଝୁଡ଼ୁଙ୍ଗ ଆଳୁ କଦଳୀ।
କୋଉ ଭଜା?
ଝୁଡ଼ୁଙ୍ଗ ଆଳୁ କଦଳୀ।
ଝୁଡ଼ୁଙ୍ଗ ଆଳୁ କଦଳୀ ଭଜା ବର୍ତ୍ତମାନ ହେଇଛି। ବର୍ତ୍ତମାନ ଫୁଟଣ ହବ। ବର୍ତ୍ତମାନ ତେଲ ଆଉ ଟିକେ ପଡ଼ିଲା, ଡାଲମା ପାଇଁ ଫୁଟଣ ହବ। ବର୍ତ୍ତମାନ ଟିକେ ଫୁଟଣ ପକେଇଦେବା ସେଥିରେ ଟିକେ। ତେଲ ଗରମ ହେଇଗଲାଣି, ଦେଖନ୍ତୁ। ଆଉ ଟିକେ ତେଲ ଦେଇଦେବା, ତେଲ ଟିକେ କମିଯାଇଛି। ବର୍ତ୍ତମାନ ଡାଲମା ପାଇଁ ଟିକେ ବର୍ତ୍ତମାନ ଆମର ଫୁଟଣ ଟିକେ ଦିଆହେବ ସେଥିରେ। ଯେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲା ଆମର ପରିବା ଯେତକ, ତାକୁ ପ୍ରେସରରେ ପ୍ରସ୍ତୁତ କରି ରଖା ହେଇଥିଲା। ବର୍ତ୍ତମାନ ତାକୁ ବର୍ତ୍ତମାନ ଡାଲମା ଫୁଟି ହେଇଗଲାଣି। ବର୍ତ୍ତମାନ ତା ଦେହରେ ଜଷ୍ଟ ସ୍ଲାଇଟ୍ ଟିକେ ଚିନି ପକାଇଦେବା, ଟିକେ ଖାର ଅଂଶ ମରିବା ପାଇଁକା। ବର୍ତ୍ତମାନ ଡାଲମାଟା ଆମର ପ୍ରସ୍ତୁତ ହେଇଯାଇଛି। କଡ଼େଇରେ ଥିବା ଟମାଟୋ ଆଉ ଫୁଟଣ ଆଉ ମସଲା ପଡ଼ି ଡାଲମା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭଲସେ ହେଇଯାଇଛି ଡାଲମାଟା ଆମର।
ଖାଲି ଖାଇବା ବାକି ରହିଲା। ବର୍ତ୍ତମାନ ଆମର ଖଟା ବର୍ତ୍ତମାନ ଆରମ୍ଭ ହେଇଯିବ। ବର୍ତ୍ତମାନ ଭଜା ଆମର ସରିଛି, ଡାଲମା ସରିଯାଇଛି, ବର୍ତ୍ତମାନ ଖଟା ବର୍ତ୍ତମାନ ଆରମ୍ଭ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଖଟା ହେଇଗଲା ପରେ ବର୍ତ୍ତମାନ ଆଦି କ'ଣ କରୁଛୁ? ଆଉ ଖାଇଛୁ ନା ନାଇଁ? ଆଉ ରୋଷେଇ ହେଲେ ଖାଇବୁ?
ରୋଷେଇ ହେଲେ ଯାଇ ଖାଇବି।
ହଉ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଆମର ବର୍ତ୍ତମାନ ଆସ୍ତେ ଆସ୍ତେ ସିଝିକି ଇଏ ହେଇଗଲା, ଫିଟିଗଲାଣି। ଆଉ କିଛି ସମୟ ପରେ ତା ଦେହରେ ମସଲା ମସଲି ପଡ଼ିବ, ଚିନି ପଡ଼ିବ, ତାପରେ ଖଟାଟା ଆମର ପ୍ରସ୍ତୁତ ହେଇଯିବ। ଦେଖାଯିବ ଆଗକୁ କ'ଣ ହେଉଛି।
ଦେଖ, ବାବା ଭିଡ଼ିଓ କରି କରି ହାଲିଆ ହେଇଲେଣି, ଏବେ ଟିକେ ପାଣି ପିଉଛନ୍ତି।
ବର୍ତ୍ତମାନ ଆମର ଚିନି ପଡ଼ୁଛି ଖଟାରେ, ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ତାର ଅଠା ଅଂଶ ଟିକେ ଆସିଯିବ ଆଉ ଖଟାଟା ବି ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ମସଲା ଟିକେ ପଡ଼ୁଛି। ଏଇଟା କେଉଁ ମସଲା ପଡ଼ୁଛି? ଜିରା ଲଙ୍କାଗୁଣ୍ଡ ଟିକେ ପଡ଼ୁଛି ଖଟାରେ, ଟିକେ ନାକୁ ତାର ଟିକେ ଟେଷ୍ଟ ବାହାରିବ। ପାନ ମଧୁରୀ ଆଉ ମେଥି ଟିକେ ପଡ଼ୁଛି ଖଟାରେ ଟିକେ ନାକୁ। ଯେହେତୁ ଆମେ ଦୁଇ ଚାରି ଜଣ ଅଛୁ, ସେଥିପାଇଁ ଅଳ୍ପ ଆମେ କରିଛୁ। ଆଉ ଆପଣମାନେ ଯଦି ଆସିବେ, ତାର ଟେଷ୍ଟଟାକୁ ଅନୁଭବ କରିବେ। ଆମ ମମି ତିଆରି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଖଟାଟାକୁ ଓହ୍ଲିଆ ହେଉଛି, ଭଲ ଭାବରେ ପ୍ରସ୍ତୁତ ସରିଛି। ଦେଖନ୍ତୁ, ଭଲ ଭାବରେ ଆମର ଖଟାଟାକୁ କଢ଼ା ଯାଉଛି। ଯେହେତୁ ଆମର ଚୁଲିରେ ରୋଷେଇ ହେଉଛି, ତେଣୁ ଟିକେ ଟାଇମ୍ ଲାଗୁଛି ଟିକେ। ବର୍ତ୍ତମାନ ଖଟା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା, ଦେଖିବା କେମିତି ହେଇଛି ତା ଟେଷ୍ଟଟା। ବର୍ତ୍ତମାନ ରାନୀ ଯାଉଛନ୍ତି। ଆମ ବାରିରେ କଦଳୀ ଗଛ ହେଇଛି, ଦେଖନ୍ତୁ। ଯେହେତୁ ଆଜି ସୋମବାର ଆଉ ଆମେ ଅରୁଆ ଭାତ ଡାଲମା କରିଛୁ, ଖଟା ବି ମଧ୍ୟ କରିଛୁ। କେତେ ସୁନ୍ଦର ପତ୍ର ଦେଖନ୍ତୁ। ଆଉ ଆମେ ଆଉ ପତ୍ର କାଟିବା ଆମେ ଯେହେତୁ ଖାଇବା ପାଇଁକା। ଯେହେତୁ ତାଙ୍କର ହାତ ଗୋଡ଼ ପାଉନି, ସେ ବର୍ତ୍ତମାନ ଚଢ଼ି ଯାଇଛନ୍ତି ଗଛ ଉପରେ, ପାଚେରୀ ଉପରେ ଚଢ଼ି ଯାଇଛନ୍ତି। ଦେଖନ୍ତୁ, ପୁଅ ବି ଚଢ଼ିଲାଣି। ଦେଖନ୍ତୁ, ପତ୍ର ଆସିଲା ଗୋଟେ ବହୁତ ବଡ଼ ପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ବର୍ତ୍ତମାନ ଆଦିତ୍ୟ ହାତ ଧୋଉଛନ୍ତି ଖାଇବା ପାଇଁକା। ଭଲ ଭାବରେ ହାତ ଧୁଅନ୍ତୁ। ଭଲ ଭାବରେ ହାତ ଧୋଇ ସାରିଲା ପରେ ଖାଇବ, ନହେଲେ ତୁମକୁ ଖାଇବାକୁ ଦିଆଯିବନି। ବର୍ତ୍ତମାନ କ'ଣ ଆଦିତ୍ୟଙ୍କର ହେୟାର ଷ୍ଟାଇଲ୍ ଦେଖନ୍ତୁ, ପୁରା ହେୟାର ଷ୍ଟାଇଲ୍ କିନ୍ତୁ କଟିଂ କରିଛନ୍ତି ଏତେ କମ୍ ବୟସରୁ। ଭଲ ଭାବରେ ହାତ ଧୁଅ, ତାପରେ ଯାଇକି ତୁମକୁ ଦିଆହେବ। ଗୋଡ଼ଟା ବି ଧୁଅନ୍ତୁ। ଦେଖନ୍ତୁ, ଆଦି ପାଇଁ ଗୋଟେ ବଡ଼ ଖଲି ପଡ଼ିଛି। ସେ ଯେହେତୁ ସେ କହିଲେ ମୁଁ ବହୁତ ଖାଇଦେବି, ସେ ବର୍ତ୍ତମାନ ସେ ସେଇଥିରେ ବର୍ତ୍ତମାନ ବହୁତ କିଛି ଖାଇଦେବେ ବୋଲି ଆଶା କରିଛନ୍ତି। ଏ ଗୋଟେ ଖଲି ପଡ଼ିଛି, କିନ୍ତୁ ଖାଦ୍ୟ ଦେଖା ନାହିଁ। ପୂର୍ବରୁ ପ୍ରସ୍ତୁତ ହେଇଥିବା ଆମର ଭାତ, ଯେହେତୁ ଆମର ଭାତ ଆଗ କରିଦେଇଥିଲୁ, ବର୍ତ୍ତମାନ ଭାତ ହେଇକି ଥୁଆ ହେଇଥିଲା, ବର୍ତ୍ତମାନ ଏବେ ଆସିଲା। ବର୍ତ୍ତମାନ ଡାଲମା ଦେଖନ୍ତୁ, କିନ୍ତୁ ଖାଦ୍ୟ ଅଳ୍ପ, କିନ୍ତୁ ଖଲିଟା ବହୁତ ବଡ଼। କିନ୍ତୁ କଥାରେ ଅଛି, ପାଠ କମ ବସ୍ତାନି ବହୁତ ବଡ଼। ଯେହେତୁ ଆମର ବାରିରେ କଦଳୀ ଗଛ ଅଛି, କଦଳୀ ଗଛ ଛାଇ ମୂଳେ ଆମେ ଏଟାକୁ ଆମେ ପ୍ରିପାରେସନ୍ ଆୟୋଜନ କରିଛୁ। ଆମ ମମି ଆମର ଆସନ ଗ୍ରହଣ କଲେଣି। ଯେହେତୁ ଏ ସ୍ୱାଦରେ ତାଙ୍କର ଭାଗ ନାହିଁ, ସେ କିନ୍ତୁ ଆସିକି ବସି ପଡ଼ିଲେଣି। ଯେମିତି ଦେଖ, ଗାଁ ଭୋଜି ଡକା ହେଇଛି, ଖାଇବା ପାଇଁ ଆସିଛନ୍ତି। ଭଜା ବର୍ତ୍ତମାନ ଆସିଗଲାଣି, ପୁଣି ଡାଲମା ଗୋଟେ ଅଛି, ତା ଦେହରେ କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ଗୋଟେ ସାଲେଟ୍ ହେବ। ବର୍ତ୍ତମାନ ଆମର ଖଟା ଆସିଗଲା ପୂର୍ବରୁ ପ୍ରସ୍ତୁତ ହେଇଥିବା। ତାପରେ ପାମ୍ପଡ଼ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଆଦିର ଫେଭରାଇଟ୍ ପାମ୍ପଡ଼। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ପ୍ରସ୍ତୁତଟା। ଚାଲନ୍ତୁ ଆରମ୍ଭ କରିବା।
ମୋ ପାଇଁ କାକୁଡ଼ି।
ଖାଇଚାଲେ, ଖାଇଚାଲେ। ହଁ।
ଆଜି ଟେଷ୍ଟି ଲାଗୁଛି ନା ନାଇଁ, ସତ କଥା କହିଲ?
ଆଜି ଅରୁଆ ଡାଲେମା ଖଟା ବହୁତ ଟେଷ୍ଟି ଅଛି।
ଆଇଟମ୍ କ'ଣ ସବୁ? ଅରୁଆ ଡାଲେମା ଖଟା, ଭଜା, ପାମ୍ପଡ଼, ଆଉ କ'ଣ, ଲେମ୍ବୁ ଲଙ୍କା।
ଆମେ ହାଣ୍ଡି ସେଇ ଖାଇସାରିଲାଣୁ। ଏଇଟା ମୋର।
ହଁ, ଆଉ ଦିଟା ନେଇ ଆସିଲା।
ଏଇଟା ମୁଁ ପୁରା ଉପରୁ ଆଣିଲି।
ମୁଁ ଏଇଟା ଖାଇଦେଲି ଆଗୁଆ।
ହେଲା ନା? ହୁଁ, ହଁ, ମୋବାଇଲ ଓଲାଟା।
ଛନ୍ତି।
ଖାଇବ।
ବାଏ।
ମୁଁ ଟିକେ ନେଇଯାଇ, ରହ ଟିକେ, ଟିକେ ରହ, ମୁଁ ଖାଇନି ଟିକେ। ପାଟି ଜାଣୁ ନେଇଯା ତୋର, ମୋର ଅଛି ଏଠି। ସେଟା କଣ ଛୋଟ ପିଲା କହିଲେ ଭଲ।
ପାମ୍ପଡ଼ ଚୋରି ହେଇଯାଇଛି।